କିସ୍ ଛାତ୍ର ହତ୍ୟା ଘଟଣାରେ ଆରମ୍ଭ ହେଲା ବଡ଼ ଆକ୍ସନ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ପୋଲିସ। ପ୍ରଥମ ଫେଜ୍ରେ ପ୍ରାୟ ୮ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ କିସ୍ରେ ଛାତ୍ର ହତ୍ୟା ଘଟଣାରେ ପୋଲିସ ଗୋଟିଏ ପଟେ ତଦନ୍ତ ଆଗକୁ ବଢ଼ାଉଛି ଏବଂ ତା ଭିତରେ ଆକ୍ସନ ନେବା ବି ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ପ୍ରଥମ ଫେଜ୍ରେ ୮ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯାହାଙ୍କ ଭିତରେ କିସ୍ର କର୍ମଚାରୀ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ହତ୍ୟାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା। ପୁରା ମାମଲାକୁ ରଫା ଦଫା ପାଇଁ ଚପେଇ ଦେବା ପାଇଁ ଭରପୁର ଉଦ୍ୟମ କରାଯାଇଥିଲା। ପୋଷ୍ଟମର୍ଟମ ବି ମୃତ ଛାତ୍ରଙ୍କର କରାଯାଇନଥିଲା। କିନ୍ତୁ ଏ ଘଟଣାରେ ପୋଲିସ ତଦନ୍ତ ପରେ ଗୋଟି ଗୋଟି କରି ସତ ସାମ୍ନାକୁ ଆସୁଛି। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ପୋଲିସ ତଦନ୍ତ କରି କେବଳ ରହସ୍ୟ ଖୋଲିଲାନି, ଏବେ ବଡ଼ ଆକ୍ସନ ନେବା ବି ଆରମ୍ଭ କଲାଣି। ଇଏ ୮ ଜଣ ଯୋଉମାନେ ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ କରାଯାଇଛି, ଏମାନେ କିଏ?
ଦେଖନ୍ତୁ, କିସ୍ ଛାତ୍ର ହତ୍ୟା ମାମଲାରେ ବର୍ତ୍ତମାନ ୮ ଜଣଙ୍କୁ ଗିରଫ କରାଯାଇଛି। ସେମାନେ କିସ୍ର କର୍ତ୍ତୃପକ୍ଷ ଅଛନ୍ତି, ସେ ଭିତରେ କିଛି ୱାର୍ଡେନ ଅଛନ୍ତି, କିଛି ଶିକ୍ଷକ ଅଛନ୍ତି ଆଉ ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହାକି ନାମ ସ୍ପଷ୍ଟ, କିଏ କୋଉ ପଦବୀରେ ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯାହାକି 7ଟା ସମୟରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପ୍ରେସମିଟ୍ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ। ହୁଏତ କୋଉ କାରଣକୁ ନେଇ ପ୍ରେସମିଟ୍ କରିବେ ତାହା ବର୍ତ୍ତମାନ ସ୍ପଷ୍ଟ ହେଇନି। ସେଠି ନିହାତି ଭାବରେ ଆମେ କିସ୍ର ଯୋଉ ବିରୋଧରେ ଯୋଉ ମାମଲା ରୁଜୁ ହେଇଛି, ଛାତ୍ର ହତ୍ୟା ମାମଲା ରୁଜୁ, ସେ ବାବଦରେ ନିହାତି ଭାବରେ ପଚାରିବା। ସେଥିରେ ମଧ୍ୟ ଯାହାକି ଆଶା ଅଛି ଉତ୍ତର ଦେବେ, କୋଉ କୋଉ ଦଫାରେ ମାମଲା ରୁଜୁ ହେଇଛି, ବିଏନଏସ୍ ଧାରାରେ ସଙ୍ଗୀନ ଅଭିଯୋଗରେ ମାମଲା ସବୁ ରୁଜୁ ହେଇଛି, ସେ ବାବଦରେ ମଧ୍ୟ ତଥ୍ୟ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ୮ ଜଣ ବର୍ତ୍ତମାନ ଯୋଉ ଗିରଫ ହେଇ କୋର୍ଟ ଚାଲାଣ କରାଯାଇଛି, ସେମାନଙ୍କ ମଧ୍ୟରେ କିଛି ଶିକ୍ଷକ, ୱାର୍ଡେନ ଥିବା କଥା କୁହାଯାଉଛି। କାହିଁକି ନା ସେମାନଙ୍କର ଅବହେଳା ପାଇଁ, ସେମାନଙ୍କର ଅଣଦେଖା ପାଇଁ ଗୋଟେ ଛାତ୍ରଙ୍କର କିଭଳି ଭାବରେ ମୃତ୍ୟୁ ହେଲା ତାହା ସ୍ପଷ୍ଟ ଭାବରେ ସେ ବିରୋଧରେ ତଥ୍ୟ ପ୍ରମାଣ ପାଇବା ପରେ ହିଁ ପୋଲିସ ସେମାନଙ୍କୁ ବର୍ତ୍ତମାନ ବାନ୍ଧିଛି। ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସିଧାସଳଖ ସେମାନେ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି। ସେଠି ତାଙ୍କର ମେଡିକାଲ ଟେଷ୍ଟ ହେଲା ପରେ ସିଧାସଳଖ କୋର୍ଟରେ ପ୍ରଡ୍ୟୁସ କରାଯିବ। ପରବର୍ତ୍ତୀ ସମୟରେ ଯାହାକି ପଦକ୍ଷେପ ରହିବ। ବର୍ତ୍ତମାନ ଆମେ ଯାହା ଇନଫୋସିଟି ଥାନା ଆଇଆଇସି ଅଧିକାରୀଙ୍କ ସହିତ କଥା ହଉଥିଲୁ, ଏ ସଂଖ୍ୟାରେ ବର୍ତ୍ତମାନ ମାମଲାରେ ଗିରଫଦାରୀ ସଂଖ୍ୟା ବଢିବ କି, ତ ସେ ବାବଦରେ ମଧ୍ୟ ବର୍ତ୍ତମାନ ଯେହେତୁ ତଦନ୍ତ ଆରମ୍ଭ
ପୁରା ହତ୍ୟା ମାମଲାରେ ଏମାନଙ୍କର ଭୂମିକା କଣ ଥିଲା ଅରୁଣ? କଣ କଣ ଦଫା ଲାଗିଛି? ଦାୟିତ୍ୱରେ ଅବହେଳା ନା କଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି ପୋଲିସ ସ୍ପଷ୍ଟ ଭାବରେ କୌଣସି ସୂଚନା ଦେଇନାହିଁ। ଯାହାକି ଗୋଟେ ଖାଲି ଯାହାକି ପ୍ରାରମ୍ଭିକ ସୂଚନା ଦେଇଛି ଯେ ଏମାନଙ୍କର ଅବହେଳା ରହିଛି, ଏମାନଙ୍କର ଦାୟିତ୍ୱହୀନତା ରହିଛି। କାହିଁକିନା ଯେତେବେଳେ ଘଟଣା ଘଟିଲା ପୋଲିସକୁ ଅବଗତ କରିବାର ଥିଲା, ପୋଲିସକୁ ଇନଫର୍ମେସନ ଦେବାର ଥିଲା, ତାହା ଜଣେଇ ନାହାନ୍ତି। ସିଧାସଳଖ ମୃତ ଅବସ୍ଥାରେ ହିଁ ମେଡିକାଲ ନେଇଥିଲେ, କିମ୍ସ ନେଇଥିଲେ। ସେଠି ମଧ୍ୟ କୌଣସି ଡାକ୍ତର କୌଣସି ପ୍ରକାର ପୋଲିସକୁ ଜଣେଇ ନାହାନ୍ତି। ଯେତେବେଳେ ବି ଗୋଟେ ଘଟଣା ହୁଏ, ଅପରାଧ ଜନିତ ଘଟଣା ହଉ, ଦୁର୍ଘଟଣା ଜନିତ ମୃତ୍ୟୁ ହଉ, ଯାହା ବି କିଛି ଗୋଟେ ଘଟଣା ଘଟେ, ପୋଲିସକୁ ଜଣାଇବାର ଯାହାକି ନିୟମ ରହିଛି। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଜଣେଇ ନଥିଲେ। ତ ସିଧାସଳଖ କିସ୍ କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଘଟଣାକୁ ଚାପି ଦେବା ପାଇଁ ଷଡଯନ୍ତ୍ର କରି ସିଧାସଳଖ ଡେଡ୍ ବଡି ହସ୍ତାନ୍ତର କରିଥିଲେ। ଯାହାଫଳରେ ଏସବୁ ଅଭିଯୋଗ ଆଧାରରେ ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯାଇଛି। ମୁଖ୍ୟ କଥା ହଉଛି ଯେ ଏଇ ଯୋଉ ଗିରଫଦାରୀ କେବଳ ଏତିକିରେ ସୀମିତ ରହିବ ନା ଆର ଉପରସ୍ଥ ଅଧିକାରୀ ବଡ ବଡିଆ କଥା କୁହନ୍ତୁ ବା କିଟ୍ ମୁଖ୍ୟ ଯିଏ ପ୍ରତିଷ୍ଠାତା ଅଛନ୍ତି ସେ ପର୍ଯ୍ୟନ୍ତ ପୋଲିସର ହାତ ପହଞ୍ଚିବ, ଲମ୍ବା ହାତ ପହଞ୍ଚିବ, ତାହାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା କିସ୍ରେ ଯେତେବେଳେ ଘଟଣା ଘଟୁଛି, ବର୍ତ୍ତମାନ ଏଇଟା କି 200-300 ପିଲା ନୁହନ୍ତି, ପାଖାପାଖି ହଜାର ହଜାର ପିଲା ଏଇଠି ପାଠ ପଢୁଛନ୍ତି। ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ ମନ କରୁଛନ୍ତି। ୩ ଜଣ ନାବାଳକ ଯୋଉଭଳି ଭାବରେ ତାକୁ ଅତି ତଣ୍ଟି ଚିପି ହତ୍ୟା କରୁଛନ୍ତି, ଯେତେବେଳେ ସିଏ ସେନ୍ସଲେସ୍ ହେଇଯାଇଛି, ତାକୁ କିଛି ସମୟ ପରେ ଯେତେବେଳେ ଛଟପଟ ହେଇଛି, ତାଙ୍କ ଯୋଉ ପ୍ୟାଣ୍ଟ ପିନ୍ଧିଥିଲେ ତାକୁ ବାହାର କରି ତଣ୍ଟିରେ ଚିପି।
ଅରୁଣ, ଆଜି କିମ୍ସ ହସ୍ପିଟାଲକୁ ମଧ୍ୟ ପୋଲିସର ଟିମ୍ ଯାଇଥିଲା। କାରଣ କେବଳ କିସ୍ ନୁହେଁ, କିମ୍ସ ହସ୍ପିଟାଲ ମଧ୍ୟ ଗୁରୁତର ତ୍ରୁଟି କରିଛି। ବିନା ପୋଷ୍ଟମର୍ଟମରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯାଇଛି। ତ କିମ୍ସକୁ ନେଇକି କିଛି ବି ଆକ୍ସନ ପୋଲିସ ନଉଛି କି? ଏ ବାବଦରେ ପୋଲିସର ତଦନ୍ତ କଣ?
ଦେଖନ୍ତୁ, କିମ୍ସ ଯେତେବେଳେ ଦେଖିବେ କି ଆଇଆଇସିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ କିମ୍ସ ମେଡିକାଲ ଯାଇଥିଲେ, ସେଠି ମଧ୍ୟ କିଛି ଡକ୍ଟରଙ୍କୁ ପଚରାଉଚରା କରାଯାଉଥିଲା। ଆଉ ଗୋଟେ କଥା କି ବିଶେଷ ସୂତ୍ରରୁ ସୂଚନା ରହିଛି, କିଛି ଡାକ୍ତରଙ୍କୁ ମଧ୍ୟ ଉଠେଇ ଆଣି ପୋଲିସ ଗୋଟେ ଅଜଣା ସ୍ଥାନରେ ବର୍ତ୍ତମାନ ପଚରାଉଚରା କରାଯାଉଥିବା କଥା କୁହାଯାଉଛି। ତ ଯୋଉ କଥା ମୁଁ କହୁଥିଲି, ସେମାନଙ୍କର ଭୂମିକା ଯେତେବେଳେ କିସ୍ କର୍ତ୍ତୃପକ୍ଷ ତାଙ୍କର ଛାତ୍ର ଜଣଙ୍କର ମୃତ୍ୟୁ ହେଲା, ଯେତେବେଳେ ମେଡିକାଲ ନେଇଥିଲେ, ସେଇ ସମୟରେ ଯେତିକି ଦେଖିବେ ତାଙ୍କର ମୃତ୍ୟୁ ହୋଇଥିଲା। ତ
ଅରୁଣ, ଯେମିତି ଆପଣ କହିଲେ, ପୋଲିସ ଆଜି ପୁରା ଘାଣ୍ଟୁଛି, କିମ୍ସରୁ ନେଇ କିସ୍ ସବୁଠି ଜୋରଦାର ତନାଘନା କରୁଛି ଏବଂ ପଚରା ଉଚରା କରୁଛି। ଯୋଉଠି ସନ୍ତୋଷଜନକ ଉତ୍ତର ମିଳୁନି ସେଠୁ ଉଠାଇ ନେଉଛି ଏବଂ ତା ଭିତରେ ୮ ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।